ହିନ୍ଦୁ ସଂସ୍କୃତିରେ ପଞ୍ଚାମୃତର ବି ବହୁତ ମହତ୍ତ୍ୱ ଅଛି, ତା'ର ବୈଜ୍ଞାନିକ ଦୃଷ୍ଟିକୋଣ ବି ଅଛି। ପ୍ରଥମେ ପଞ୍ଚାମୃତର ଅର୍ଥ ହେଲା ପାଞ୍ଚଟି ଅମୃତ: ଗାଈର କ୍ଷୀର, ଗାଈର ଦହି, ଗାଈର ଘିଅ, ମହୁ ଆଉ ଚିନି ନହେଲେ ଗୁଡ଼। ଏସବୁକୁ ମିଶାଇ ଦେଲେ ପଞ୍ଚାମୃତ କରାଯାଏ। ଆଉ ଭଗବାନଙ୍କୁ ଏ ପଞ୍ଚାମୃତରେ ଅଭିଷେକ ସ୍ନାନ ବି କରାଯାଏ। ଆଉ ପଞ୍ଚାମୃତକୁ ସକାଳେ ଖାଲି ପେଟରେ ଖାଇବା ସବୁଠୁ ଭଲ ଥାଏ। ପଞ୍ଚାମୃତର ପଞ୍ଚତତ୍ତ୍ୱ ମିଶିକି ଅଛି, ଯେଉଁଟା କାଲସିୟମ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ ଆଉ ଭିଟାମିନ୍ସ। ଆଉ ଏଇସବୁ ତତ୍ତ୍ୱ ଆମର ସ୍ୱାସ୍ଥ୍ୟକୁ ବହୁତ ଲାଭବାନ ଆଉ ଶରୀର ରୋଗ ପ୍ରତିଶୋଧ କ୍ଷମତା ବଢ଼ାଏ। ପଞ୍ଚାମୃତକୁ ସବୁଦିନ ଖାଇବା ଦରକାର। ପଞ୍ଚାମୃତ ପାନ କରିଲେ ଦିମାଗ ଶାନ୍ତି ରହେ ଓ ରାଗକୁ କମାଏ। ପଞ୍ଚାମୃତର ହଜମ, ଭୋକ ନ ହେଉଥିବା ସମସ୍ୟାରୁ ମୁକ୍ତ ହୋଇପାରିବେ। ଆୟୁର୍ବେଦ କହେ ପଞ୍ଚାମୃତ ଶୀତଳ, ପୌଷ୍ଟିକ ଆଉ କଫ।